ସରୁନି ମଣିଷ ହାତୀ ଲଢ଼େଇ, ଧୀରେ ଧୀରେ ବଢ଼ିବାରେ ଲାଗିଛି ଏହି ଯୁଦ୍ଧ। ଖାଦ୍ୟ ଅନ୍ୱେଷଣରେ ଆସି ଜନବସତିରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳକୁ ହାତୀ ପଶି ଆସି ଗଛ ଓ ଘର ଭାଙ୍ଗିଛନ୍ତି। ଗଣ୍ଡିବେଡ଼ ନୂଆସାହି ପୂର୍ବପଦ ଗାଁର ଜଣେ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ମାରିଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି। ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଛି, ହେଲେ ହାତୀ ଘଉଡ଼ାଇବା ସହିତ ବନ ବିଭାଗ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଇଥିବା ଜଣାପଡ଼ିଛି। ହାତୀ ଭୟରେ ଖଇରା ଅଞ୍ଚଳରେ ସ୍କୁଲ ଓ ଦୋକାନ ବଜାର ବନ୍ଦ ରହିଥିବା ଜଣାପଡ଼ିଛି। ନିଆଁ ଜାଳି ହାତୀ ଘଉଡ଼ାଇବା ପାଇଁ ଏବେ ବି ଉଦ୍ୟମ ଜାରି ରହିଛି। ସେପଟେ ନୀଳଗିରି ଅଞ୍ଚଳର ଜଙ୍ଗଲ ପାଦଦେଶରେ ଥିବା କ୍ଷେତରେ ଉପଦ୍ରବ କରୁଛନ୍ତି ହାତୀପଲ। ଫସଲ ନଷ୍ଟ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ହାତୀ ଆକ୍ରମଣର ଆଶଙ୍କା ମଧ୍ୟ ରହିଛି। ସେହିପରି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟବେଡ଼ା ଗାଁରେ 30 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ବ୍ୟାପକ ଫସଲ ନଷ୍ଟ ହେବା ସହିତ ଚାଷୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କେଉଁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ମଧ୍ୟ ହାତୀ ଆତଙ୍କ ଲାଗି ରହିଛି। ତେବେ ଫସଲ ନଷ୍ଟ ସହିତ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଥିବା ଜଣାପଡ଼ିଛି। ଅତୀତରେ କିଛି ଘଟଣାରେ ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ସେହିଭଳି ମଣିଷ ସହିତ ହାତୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ଦାବି ଉଠୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।